Khimji Jewellers presents Pride of Odisha.
Presenting sponsor
Fairy Tale Brides by Khimji. Jewelers since 1936.
Associate sponsor
The DN Wisdom Tree Global School.
Apollo Hospital, touching lives.
जब दिल बोला तब खोला MBS Cola.
ମୋ ମସଲା ଶୁଦ୍ଧତାର ସ୍ୱାଦ।
St. Peebles tourism begins here.
Radio partner
92.7 Big FM धुन बदल के तो देखो।
Print partner
The Prameya, Odia Daily.
ଜୀବନର ଜଟିଳତା, ସମ୍ବେଦନଶୀଳତା, ଆକାଂକ୍ଷା ଓ ଆଶାରେ ପରିପୂର୍ଣ୍ଣ ଶୋ ପ୍ରାଇଡ୍ ଅଫ୍ ଓଡ଼ିଶାକୁ ମୁଁ ଅନୁ ଚୌଧୁରୀ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଏହି କାର୍ଯ୍ୟକ୍ରମ ଯେଉଁଠାରେ ଆମେ ଏପରି କିଛି ଅସାଧାରଣ, ନିସ୍ୱାର୍ଥ, ସମ୍ବେଦନଶୀଳ ବ୍ୟକ୍ତିଙ୍କୁ ଭେଟିଥାଉ। ଯଦି କୌଣସି ବ୍ୟକ୍ତିକୁ ପଚରାଯାଏ ତାଙ୍କ ଜୀବନର ସବୁଠାରୁ ସୁନ୍ଦର ସମୟ କ'ଣ, ତାହେଲେ 90%ରୁ ଅଧିକ ଲୋକ କହିବେ ପିଲାଦିନ। କାହିଁକି ନା ପିଲାଦିନ ପ୍ରକୃତରେ ସୁନ୍ଦର। ସେଇଥିପାଇଁ ତ ପିଲାଦିନ ସମସ୍ତଙ୍କ ହୃଦୟରେ ଏକ ଅଭୁଲା ସ୍ମୃତି ହୋଇ ରହିଯାଏ। କିନ୍ତୁ ଆମ ଦେଶରେ ହଜାର ହଜାର କୋଟି କୋଟି ପିଲାଙ୍କର ଜୀବନ ଅନ୍ଧାରମୟ ହୋଇକି ଅଛି। ଏମାନଙ୍କ ପିଲାଦିନ ବାଧ୍ୟତାମୂଳକ ଭାବେ ବଳି ପଡ଼ିଯାଏ। କେବେ ବାଲ୍ୟ ବିବାହ ତ କେବେ ଶିଶୁ ଶ୍ରମିକ, କେବେ ଭିକ୍ଷାବୃତ୍ତି ତ କେବେ ଡ୍ରଗ୍ସ ଆଉ ଅପରାଧ। ଆଉ କିଛି ପିଲାଦିନ ଆଖି ଖୋଲିଥାଏ ଜେଲର ଅନ୍ଧକାରମୟ କାଳକୋଠରୀରେ।
ଆମ ଦେଶରେ ପ୍ରାୟ 4,20,000 କଏଦୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ପ୍ରାୟ 4.3% ମହିଳା। ଏହାର ଅର୍ଥ ହେଉଛି ଆମ ଦେଶର ଜେଲରେ ପ୍ରାୟ 20,000 ମହିଳା ଅଛନ୍ତି। ଆମ ଦେଶର 20,000 ମହିଳା କଏଦୀଙ୍କ ମଧ୍ୟରୁ 9% ମହିଳା କଏଦୀମାନଙ୍କ ସହିତ ସେମାନଙ୍କ ପିଲାମାନେ ମଧ୍ୟ ସଜା କାଟୁଛନ୍ତି। ଭାରତୀୟ ନିୟମ ଅନୁଯାୟୀ ମାଆମାନଙ୍କ ସହିତ ତାଙ୍କ ପିଲା କେବଳ 6 ବର୍ଷ ପର୍ଯ୍ୟନ୍ତ ଜେଲରେ ରହିପାରିବେ। ତାପରେ ସେ ପିଲା କୁଆଡ଼େ ଯିବେ, କାହା ପାଖକୁ ଯିବେ? ଜେଲରେ ଥିବା ମାଆମାନଙ୍କର ପିଲାଙ୍କୁ ରଖିବାକୁ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ।
ଅଧିକାଂଶ ଲୋକ ତାଙ୍କ ଜୀବନରେ ଆଉ ତାଙ୍କ ଚାରିପାଖରେ ଘଟୁଥିବା ଘଟଣାକୁ ତାଙ୍କ ଭାଗ୍ୟ ବୋଲି ଧରି ନିଅନ୍ତି। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ନିଜ ଭାଗ୍ୟ ବଦଳାଇବା ପାଇଁ ସାହସ ରଖନ୍ତି।
ଦିନେ ଜଣେ ସାଧାରଣ ମଣିଷଙ୍କର ଧ୍ୟାନ ଜେଲର ଅନ୍ଧକାର କୋଠରୀ ଭିତରେ ଥିବା ଛୋଟ ଛୋଟ ପିଲାମାନଙ୍କ ଉପରେ ପଡ଼ିଲା ଆଉ ସେଇ ତାଙ୍କୁ ନିଜର ଭଳି କୋଳେଇ ନେଲେ। ତାଙ୍କ ନିରୀହ ଆଖିର ଭାଷାକୁ ବୁଝି ତାଙ୍କ ପାଇଁ କିଛି କରିବାକୁ ଉଦ୍ୟମ ଆରମ୍ଭ କଲେ, ଯାହା ସେଇ ଶିଶୁମାନଙ୍କ ଅଧିକାର। ସେଇ ମହତ୍ ପ୍ରୟାସ ଦ୍ୱାରା ନିରୀହ ପିଲାମାନେ ଜେଲର ଅନ୍ଧକାର କାଳ କୋଠରୀରୁ ବାହାରକୁ ଆସି ଖୋଲା ଆକାଶରେ ନିଶ୍ୱାସ ପ୍ରଶ୍ୱାସ ନେବା ସହ ଶିକ୍ଷା, ଖେଳକୁଦ ଭଳି ନାନା କାର୍ଯ୍ୟରେ ଭାଗ ନେଇପାରୁଛନ୍ତି। ସେଇ ସୁନ୍ଦର ହସ ପଛରେ ଲୁଚି ରହିଛି ଜଣେ ନିଷ୍ଠାପର ମହିଳାଙ୍କର ସଂଘର୍ଷର କାହାଣୀ। ଆସନ୍ତୁ, ଆଜି ଆପଣଙ୍କୁ ନୀରଜା ଲକ୍ଷ୍ମୀ ମହାପାତ୍ରଙ୍କ ସହିତ ପରିଚୟ କରାଇବୁ। ସେ ହେଉଛନ୍ତି ଆମର ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା।
ସ୍ୱାଗତ କରୁଛି ଆପଣଙ୍କୁ ଆମର ସେଇ ଅନନ୍ୟ ବ୍ୟକ୍ତିଙ୍କ ସହ ଆଜିର କାର୍ଯ୍ୟକ୍ରମ Khimji Jewellers presents Pride of ଓଡ଼ିଶାକୁ। ନୀରଜା ମ୍ୟାଡ଼ାମ୍, ନମସ୍କାର ଆପଣଙ୍କୁ। ସମସ୍ତଙ୍କୁ ନମସ୍କାର। ନୀରଜା ମ୍ୟାଡ଼ାମ୍, ଆପଣ ଆମ ପାଇଁ ନୁହେଁ, ସମାଜ ପାଇଁ ଅନନ୍ୟ ଉଦାହରଣ। କିନ୍ତୁ ଆପଣ ଜଣେ ଏମିତି ମଣିଷ ଯିଏକି ଛୋଟବେଳୁ ଆପଣଙ୍କ ଭିତରେ ପଶିଲା ଯେ ମୁଁ ସମାଜ ପାଇଁ କିଛି କରିବି, ଆଉ ଯେଉଁ ସଂଘର୍ଷ ଆରମ୍ଭ ହେଲା ତା ଏପର୍ଯ୍ୟନ୍ତ ଚାଲିଛି, କିନ୍ତୁ ସେଥିରେ ଆପଣ ହାର ମାନିନାହାନ୍ତି। ୟା ପଛରେ ମୂଳ କାରଣ କ'ଣ?
ଜୀବନରେ ସଂଘର୍ଷ ବହୁତ ଆସିବ, କିନ୍ତୁ ସଂଘର୍ଷ ଆସିଲେ ଆମେ ଯଦି ସେଇଠି ବ୍ରେକ୍ ହେଇଯିବା, ଆଗକୁ ବଢ଼ିପାରିବାନି। ଏଇଟା ହେଲା ପ୍ରଥମ କଥା। ତେଣୁ ଯେଉଁ ଅନୁଷ୍ଠାନଟି ଆମେ ଆରମ୍ଭ କରିଛୁ, ସେ ଅନୁଷ୍ଠାନର ପିଲାମାନେ ହେଲେ ଯେଉଁ ଆଜୀବନ ସଜା ଭୋଗୁଛନ୍ତି ଓଡ଼ିଶାରେ ବିଭିନ୍ନ ଜେଲରେ ରହିକରି। ସେଇଟା 2003 ମସିହାରେ ଆମର ଅନୁଷ୍ଠାନଟି ଆରମ୍ଭ ହୋଇଥିଲା ମାନ୍ୟବର। କାହିଁକିନା ଯେତେବେଳେ ମୁଁ ଘରେ ଥିଲି, ଏ ସୋସିଆଲ ୱାର୍କ କ'ଣ ଜାଣିନଥିଲି, ସେତେବେଳେ ବାପା ମାଆଙ୍କ ଇମ୍ପାକ୍ଟଟା ମୋତେ ପଡ଼ିଥିଲା। ବହୁତ ଇନ୍ସପାୟାର ହେଇଥିଲି, କାହିଁକିନା ସେ କୌଣସି ଦୁଃଖୀ ଦରିଦ୍ର ଲୋକଙ୍କର ଦୁଃଖକୁ ସହିପାରନ୍ତିନି, ତାଙ୍କୁ ଯାହା ବି ହେଲେ ସେ ସାହାଯ୍ୟ କରନ୍ତି। ମୁଁ ଚାହିଁଥିଲି ମୁଁ ବି ଆଗକୁ ଟିକେ ବଡ଼ ହେଲେ ନିଶ୍ଚିତ ଏଇ ଯେଉଁମାନେ ନେଗ୍ଲେକ୍ଟେଡ଼ ପିଲାମାନେ ଅଛନ୍ତି କି ସେଇମାନଙ୍କୁ, ଯେଉଁମାନେ ନିଡି ସମାଜରେ ନିଡି ଲୋକ ଅଛନ୍ତି, ସେମାନଙ୍କ ପାଇଁ କିଛି କରିବି।
ନିଡି ଅଛନ୍ତି।
ସେଇ ଗୋଟେ ମନ ଭିତରେ ମୋର ଛୋଟବେଳୁ ଉଙ୍କି ମାରିଥିଲା, ଯାହାକି ଆଜି ମଧ୍ୟ ମୁଁ ସେଇଟା କରିପାରିଛି। ମୁଁ ଭୁବନେଶ୍ୱରରେ ରହିଥିଲି, ରହିକି ଏଠି ପିଜି କଲି। ସେଇ ଭିତରେ ମୁଁ ଟ୍ରେନିଂ କୋର୍ସ ଗୋଟେ କରିଥିଲି ଆମର ଭିଜୁଆଲି ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ, ଯେଉଁମାନଙ୍କୁ ଟିଚରସିପ୍ ଟ୍ରେନିଂ କୋର୍ସ, ସେମାନଙ୍କ ପଢ଼ିବା ପାଇଁ।
ହଠାତ୍ ପାଠ ପଢ଼ିବା, ପାଠ ପଢ଼ିବାରୁ ଆସିକି ପିଜି କରିବା, ତା ଭିତରେ ଭିଜୁଆଲି ଇମ୍ପାକ୍ଟଙ୍କ ପାଇଁ ଟ୍ରେନିଂ ନେବା, କାହିଁକି ଭାବିଲେ ଯେ ତାଙ୍କ ପାଇଁ ଆପଣ?
ସେ ଟ୍ରେନିଂ କଥା ଏଇଥିପାଇଁ ଭାବିଲି, ମୁଁ ଯେତେବେଳେ ଭୁବନେଶ୍ୱର ମୋ ଗାଁକୁ ଯିବା ଆସିବା କରିବା ଭିତରେ ମୁଁ ଟ୍ରେନ୍ରେ ଯିବା ଆସିବା କରେ।
ଆଚ୍ଛା,
ସେ ଟ୍ରେନ୍ ଭିତରେ ଦେଖିଲି ଭିଜୁଆଲି ଇମ୍ପେୟାର୍ଡ ପିଲାମାନେ ଭିକ୍ଷାବୃତ୍ତି କରୁଛନ୍ତି ସବୁବେଳେ। ଅଲରେଡ଼ି ମୁଁ ଯେତେବେଳେ ଯାଏ ସବୁବେଳେ ଦେଖେ, ମାନେ ଗୀତ ଗାଉଥିବେ, ଭିକ୍ଷାବୃତ୍ତି କରୁଥିବେ। ତେଣୁ ଏଇ ଜିନିଷଟା କାହିଁକି ହେଉଛି? ସେମାନେ କ'ଣ ପାଠ ପଢ଼ିପାରିବେନି? ସେମାନଙ୍କ ପାଇଁ କ'ଣ ଅଛି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ କ'ଣ ଅଛି, କ'ଣ ସୁବିଧା ସୁଯୋଗ ଅଛି? ସେଇଟା ଗୋଟେ ମୋ ମନ ଭିତରେ ଗୋଟେ ଉଦ୍ବେଳିତ ହେଇଥିଲା ଯେ ଏଇମାନଙ୍କ ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ଅଛି, ବେସରକାରୀ ସ୍ତରରେ ବି ବ୍ୟବସ୍ଥା ଅଛି, ସେମାନେ ସ୍କୁଲ ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ିପାରିବେ, ହାୟର ଷ୍ଟଡି କରିପାରିବେ, ସବୁ ପ୍ରକାର ବ୍ୟବସ୍ଥା ଅଛି। କିନ୍ତୁ ତଥାପି ତାଙ୍କର ଦାରିଦ୍ର୍ୟତା ଯୋଗୁଁ ଭିକ୍ଷାବୃତ୍ତି କରୁଛନ୍ତି। କିନ୍ତୁ ହିୟରିଂ ଯେଉଁମାନେ ଶୁଣିପାରୁନାହାନ୍ତି କି କହିପାରୁନାହାନ୍ତି, ସେମାନଙ୍କ ପାଇଁ କେବଳ ଡେଫ୍ ଆଣ୍ଡ ଡମ୍, ସେଇମାନଙ୍କ ପାଇଁ କେବଳ ମାଟ୍ରିକ ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି।
ମାନେ ଡିଫଣ୍ଡମ୍।
କିନ୍ତୁ ତାପରେ ଆଉ ସେମାନେ ପାଠ ପଢ଼ିପାରିବେନି, ହାୟର ଷ୍ଟଡି କରିପାରୁନଥିଲେ। ସେତେବେଳେ କ'ଣ ହେଇଛି ନା, ଏଇ ପିଲାମାନଙ୍କ ପାଇଁ ମୁଁ ଯେତେବେଳେ ଚିନ୍ତା କଲି, ମୁଁ ଗୋଟେ ସର୍ଭେ କରିଥିଲି, ଅଲ୍ ଓଭର ଓଡ଼ିଶାରୁ ସର୍ଭେ କରିଥିଲି।
ତାପରେ ଅଲ୍ ଓଭର ଓଡ଼ିଶାରେ ସର୍ଭେ କରିଛନ୍ତି ପୁରା ଆପଣ ରିପୋର୍ଟ ଆଣିଲେ।
ଜାଣିଲି ସେତେବେଳେ ଭିନ୍ନକ୍ଷମ ଯେଉଁ ଡିଫରେଣ୍ଟ କାଟାଗୋରୀ ଯେଉଁ ଭିନ୍ନକ୍ଷମ ଅଛନ୍ତି, ଯଦି ଭିଜୁଆଲି ଇମ୍ପେୟାର୍ଡ ପିଲାମାନେ ପଢ଼ିପାରିବେ, ହାୟର ଷ୍ଟଡି କରିପାରିବେ, ତାଙ୍କ ପାଇଁ ସରକାରୀ ବେସରକାରୀ ସବୁ ବ୍ୟବସ୍ଥା।
ସବୁ ଅଛି, କିନ୍ତୁ ଏମାନଙ୍କ ପାଇଁ
କିନ୍ତୁ ଏମାନଙ୍କ ପାଇଁ କେବଳ ସେମାନେ ପାଠ ଡୋରି ବନ୍ଧା ହେଉଥିଲା ଯେ କେବଳ ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ିପାରୁଥିଲେ, ମାଟ୍ରିକ ପର୍ଯ୍ୟନ୍ତ, ଆଉ ନାହିଁ।
ତାପରେ ଆଉ କିଛି
କିନ୍ତୁ ଦେଶ ସ୍ୱାଧୀନ ହେବାର 60 ବର୍ଷ ପର୍ଯ୍ୟନ୍ତ କେହି ବ୍ୟକ୍ତିବିଶେଷ କି ସରକାରୀ ସ୍ତରରେ କି ବେସରକାରୀ ସ୍ତରରେ କେହି ଚିନ୍ତା କରିନଥିଲେ ବି ଏମାନେ ହାୟର ଷ୍ଟଡି କରନ୍ତୁ।
ମାନେ କାହା ମୁଣ୍ଡରେ ବି ଆସେନି।
କିନ୍ତୁ ଯଦିଓ ସେମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଛି, କିନ୍ତୁ ଯେହେତୁ ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନେ ପାଠ ପଢ଼ିବେ କେମିତି, ପାଠ ପଢ଼ିବେ କେମିତି, ଚାକିରି କରିବେ କେମିତି?
ଯୋଗ୍ୟତା ନାହିଁ, ତାହେଲେ ସେମାନେ ହଁ ମାନେ
ସରି,
ନିଶ୍ଚିନ୍ତ ରୂପରେ ନୀରଜା ମ୍ୟାମ୍, ଯେ ମୁଁ ଆପଣଙ୍କ ପାଖକୁ ଫେରିବି ଯେ ଆପଣଙ୍କର ଆ ପ୍ରତି ଯେଉଁ ସର୍ଭେ କଲେ, ସର୍ଭେ କଲା ପରେ ଆଙ୍କର କ'ଣ ଆଉ ଜିନିଷ ଆପଣଙ୍କୁ ଦେଲେ ଯେଉଁଥିପାଇଁ କି ଗୋଟେ ଚେଞ୍ଜ ଓଭର ଆସିଲା? ପାଠ ପଢ଼ିବା ସହିତ ସଂଘର୍ଷ, ତା ଭିତରେ ଫ୍ୟାମିଲିରେ ସମସ୍ତେ ଥିଲେ, ତାଙ୍କ ପାଇଁ ବି ଯେଉଁ ସଂଘର୍ଷ ଏତେ ଇଜି ନଥିଲା କେବେ ହେଲେ ଗୋଟେ ପାଠ ପଢ଼ିକି ଆସିବା। କିନ୍ତୁ ଏଜୁକେସନ୍ ଯେଉଁଟାକି ମୂଳଦୁଆ ସବୁ ଜିନିଷର, ଲାଇଫ୍ରେ ଆପଣ ଯାହା ବି କରନ୍ତୁ, ଯଦି ଏଜୁକେସନ୍ ନାହିଁ ତାହେଲେ ଆପଣ କିଛି କରିପାରିବେନି। ଯେମିତିକି ଭବିଷ୍ୟତ ଅନ୍ଧାର, ସେଇ ଜିନିଷଟା ଆପଣ କେମିତି ତାକୁ କରିଲେ ଆଉ ତାର ଆଜି ପର୍ଯ୍ୟନ୍ତ ସେଇ ଯାତ୍ରାଟା କେମିତି ଚାଲିଛି?
ଆମର ହିୟରିଂ ଇମ୍ପେୟାର୍ଡ ପିଲା, ମୁଁ ଡେଫ୍ ଆଣ୍ଡ ଡମ୍ ତ କୁହାଯାଉନି ଆଉ, ତାଙ୍କର ଟର୍ମଟା ଚେଞ୍ଜ କରାହେଇଛି।
ହଁ, ଟର୍ମ ଚେଞ୍ଜ କରାହେଇଛି।
ମୁଁ ଏଇ ହିୟରିଂ ଇମ୍ପେୟାର୍ଡ ପିଲାମାନଙ୍କ ପାଇଁ ମୁଁ ହାୟର ଷ୍ଟଡି ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରପୋଜାଲ୍ ଦେଇଥିଲି କଲେଜ କରିବା ପାଇଁ, ଯେହେତୁ ଏମାନଙ୍କ ପାଇଁ କିଛି ହାୟର ଏଜୁକେସନର ବ୍ୟବସ୍ଥା ନଥିଲା। ତାପରେ ଗଭର୍ଣ୍ଣମେଣ୍ଟ ଯେହେତୁ ସେତେବେଳେ ଗୋଟେ ଟାଇମ୍ ବା ମାନେ ଗୋଟେ ଆପ୍ଲାଏ କରିବାର ଗୋଟେ ଡେଟ୍ ଥାଏ, ସେ ଡେଟ୍ଟା ହିଁ ପଳେଇ ଯାଇଥିଲା। ମୋତେ ତାକୁ ମନା କରିଦେଇଥିଲେ, ନାଇଁ ଆପଣଙ୍କୁ ଏଇଟା ଆକ୍ସେପ୍ଟ କରାଗଲାନି, ନେକ୍ସଟ ସେସନ୍କୁ ଆପଣ ଆପ୍ଲାଏ କରିବେ। ତାପରେ ଆସେମ୍ବଲିରେ ଥିଲା, ମୁଁ ଗୋଟେ କୋଶ୍ଚିନ୍ କରେଇଥିଲି ଜଣକେ ଆମ ଜଣେ ବିଧାୟକଙ୍କ ମାଧ୍ୟମରେ ଯେ ଏଭଳି ତ ଏଇ ପିଲାମାନେ ନେଗ୍ଲେକ୍ଟ ହେଉଛନ୍ତି, ହାୟର ଷ୍ଟଡି କରିପାରୁନାହାନ୍ତି। ତେଣୁ ସେଇ ସମୟରେ ସେଇଟାକୁ ମୋତେ ସେଇ ସମୟରେ ଆନ୍ସର୍ ଆସିଥିଲା ଯେ ଏଭଳି ଗୋଟେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯଦି ଆମେ ଏଇଟାକୁ ଆସେ ଆମେ ଗ୍ରହଣ କରିବୁ, ଏଇଟାକୁ ଆଉ ମଧ୍ୟ ଟାଇମ୍ ଏକ୍ସଟେନସନ୍ କରିବୁ। ତେଣୁ ସେଇ ମୋତେ ଗୋଟେ ସୁଯୋଗ ଥିଲା, ଗୋଟେ ସୌଭାଗ୍ୟ ଥିଲା ମୋର। ଟାଇମ୍ଟା ଏକ୍ସଟେନସନ୍ ହେଲା ପରେ ମୁଁ ପୁଣି ଆପ୍ଲାଏ କରିବା ପାଇଁ ପୁଣି ପୁନର୍ବାର ସକ୍ଷମ ହେଇପାରିଲି।
ଆଚ୍ଛା
ଆଉ ଗୋଟେ କଲେଜ କରିବା ପାଇଁ ଗୋଟେ ଫିକ୍ସ ଡିପୋଜିଟ୍ ଥାଏ, ଗୋଟେ +2 କଲେଜ କରିବା ସେଇ ସମୟର ଥିଲା, ଏବେ ତ ଆହୁରି ବଢ଼ିଗଲାଣି।
ଆଚ୍ଛା,
25 ଲକ୍ଷ ଥିଲା, 25 ଲକ୍ଷ ଥିଲା, ଯାହା ପାଇଁକି ମୋତେ ମଧ୍ୟ, ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସି ଗୋଟେ ମନ ଭିତରେ ମୋର ଆଶା ଥିଲା ଆଉ ଲକ୍ଷ୍ୟ ଥିଲା, ଯେଉଁଟାକୁ ମୁଁ ପୂରଣ କରିବା ପାଇଁ ମୋତେ ଟିକେ ଅସମ୍ଭବ ହେଲା।
25 ଲକ୍ଷ।
ମୁଁ ସେଇଟାକୁ ସରକାରଙ୍କ ପାଖରେ ଅପିଲ କଲି ଯେ ଏଟାକୁ ଛାଡ଼ କରାଯାଉ, ଏକ୍ଜାମ୍ପସନ୍ କରାଯାଉ। ତେଣୁ ସେଇଟା ସରକାର ମଧ୍ୟ ଶୁଣିଥିଲେ। ଏକ୍ଜାମ୍ପସନ୍ ହେଲା ପରେ ମୁଁ 2007ରେ ଯୁକ୍ତ 2 ମହାବିଦ୍ୟାଳୟ ଏଇ ମୋ deaf and dumb, sorry, hearing impaired ପିଲାମାନଙ୍କ ପାଇଁ କରିବା ପାଇଁ ସକ୍ଷମ ହୋଇପାରିଥିଲି, ଯାହାକୁ 2009ରେ ଫାର୍ଷ୍ଟ ବ୍ୟାଚ୍ ପିଲା ପରୀକ୍ଷା ଦେଇଥିଲେ ଆଉ 100% ରେଜଲ୍ଟ ହେଇଥିଲା।
ତ ଆପଣଙ୍କ ପାଖରେ ଗୋଟେ ଏତେ ବଡ଼ ପରିବାର, ଯେଉଁ ପରିବାର ପାଇଁ ଆପଣ ନିସ୍ୱାର୍ଥପର ଭାବରେ ଆପଣଙ୍କର ସମୟ କୁହନ୍ତୁ, ଆପଣଙ୍କର ଜୀବନ ଆପଣ ସମର୍ପିତ କରିଛନ୍ତି, ସେଇ ସମୟରେ ଆପଣ କେମିତି ଭାବିଲେ ଯେ ମୁଁ ଏପରି କିଛି ଲୋକଙ୍କୁ ଆହୁରି ଆଣିକି ଏଜୁକେସନ୍ କରେଇବି ଯାହାଙ୍କର ପିଲାମାନେ ସେଇ ଅନ୍ଧାର କୋଠରୀ ଭିତରେ ଜନ୍ମ ନେଉଛନ୍ତି, ଯେଉଁଟାକି ଶୁଣିଲେ ନିଜକୁ ଏତେ କଷ୍ଟ ଲାଗୁଛି, ଆଉ ଯଦି ଯେଉଁମାନେ ସେଇଠି ଜନ୍ମ ହେଇକି ତାଙ୍କର କିଛି ବର୍ଷ ସେମାନେ ତା ଭିତରେ ରହିଥିବେ, ସେମାନେ କେମିତି ଫିଲ୍ କରୁଥିବେ ତା ଭିତରେ?
ଭୁବନେଶ୍ୱର ଜେଲରେ। ତେଣୁ ସିଏ ଯେହେତୁ ସେଇ ମନ ଭିତରେ ଗୋଟେ ଚିନ୍ତାଧାରା ଆସିଥିଲା ଯେ ବାପା ମା ସିନା ଭୁଲ କଲେ, ପିଲାମାନେ ନିଷ୍ପାପ ଶିଶୁ, ସେମାନଙ୍କର କ'ଣ ଫଲ୍ଟ ଅଛି, ସେମାନଙ୍କର କ'ଣ ଭୁଲ ଅଛି, ସେମାନେ କାହିଁକି ଆ ଭିତରେ ରହିବେ, ସେମାନଙ୍କର ଫ୍ୟୁଚର୍ କ'ଣ? ତେଣୁ ଏଇଭଳି ବିଭିନ୍ନ କୋଶ୍ଚିନ୍ ମନ ଭିତରକୁ ଆସିଥିଲା। ତେଣୁ ଆମେ ସଂସ୍ଥା ଜରିଆରେ ପତିତା ଉଦ୍ଧାର ସମିତି ମାଧ୍ୟମରେ ଗୋଟେ ପ୍ରପୋଜାଲ୍ ଦିଆହେଇଥିଲା ଗଭର୍ଣ୍ଣମେଣ୍ଟକୁ। ସେତେବେଳେ ତତ୍କାଳୀନ ଆଇଜି ପ୍ରିଜନ୍ସ ଥିଲେ ଶ୍ରୀଯୁକ୍ତ ବିଦ୍ୟାଭୂଷଣ ମହାନ୍ତି, ଆଉ ମହିଳା ଓ ଶିଶୁ ବିକାଶ ବିଭାଗର ସେ ସଚିବ ଥିଲେ ମଧୁର ଷଡ଼ଙ୍ଗୀ। ତାଙ୍କ ଭିତରେ ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ। ତାଙ୍କ ଗୋଟେ ମିଳିତ ଉଦ୍ୟମରେ ଆଉ ଆମର ଗୋଟେ କୋଲାବୋରେସନ୍ ଭିତରେ ଆମେ ଗୋଟେ ଯେତେବେଳେ ଆଲୋଚନା କଲୁ, ମିଟିଂ କରିବା ଭିତରେ ସେମାନେ ଆମ ପ୍ରପୋଜାଲଟାକୁ ଆକ୍ସେପ୍ଟ କରିଥିଲେ। ଆଉ ଏଇଭଳିଆ ଗୋଟେ ଅନୁଷ୍ଠାନ ହଉ ଓଡ଼ିଶାରେ, ଯାହାକି 2003 ନଭେମ୍ବର 14 ଚିଲଡ୍ରେନ୍ସ ଡେରେ ଆମ ଅନୁଷ୍ଠାନଟି ମଧୁମୟୀ ଆଦର୍ଶ ଶିକ୍ଷା ନିକେତନ ନାମରେ,
ମାନେ ଆପଣ ସେଇ ଦିନଟିକୁ ବାଛିଥିଲେ ନା ସେଟା ଏମିତି ଆକ୍ସିଡେଣ୍ଟାଲି ହେଇଯାଇଥିଲା?
ଯେହେତୁ ଛୋଟ ନା, ଯେହେତୁ ଛୋଟ ପିଲାମାନଙ୍କର କଥା, ତେଣୁ ସେଇଟା ଚିଲଡ୍ରେନ୍ସ ଡେରେ ଆମ ଇନାଗୁରେସନ୍ ହେଇଥିଲା। ଆଜି ପର୍ଯ୍ୟନ୍ତ ସେଇ ସମୟରେ ଯେତିକି ପିଲା ଥିଲେ, 22ଟି ପିଲାଙ୍କୁ ନେଇକରି ଆମେ ଆରମ୍ଭ କରିଥିଲୁ। ସେମାନେ ଡିଫରେଣ୍ଟ କାଟାଗୋରିଜ୍ର ପିଲାମାନେ ଥିଲେ। କାହା ବାପା ଜେଲରେ ତ ମା ଏକ୍ସପାୟାର କରିଯାଇଛନ୍ତି, କାହା ମା ଜେଲରେ ବାପା ଏକ୍ସପାୟାର କରିଯାଇଛନ୍ତି, କାହାର ଉଭୟ ବାପା ମା ଜେଲରେ ଅଛନ୍ତି, କି ବାପା ଜେଲରେ ମା ଅନ୍ୟ କାହା ସହିତ ପଳେଇଛନ୍ତି, କି ବାପା ଜେଲରେ ମା ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି। ଏ ଡିଫରେଣ୍ଟ କାଟାଗୋରିଜ୍ର ପିଲାମାନଙ୍କୁ ନେଇକି ଆମେ ଅନୁଷ୍ଠାନଟି ଆରମ୍ଭ କରିଥିଲୁ।
ମାନେ କୋଉ ଏଜ୍ ଗ୍ରୁପରୁ ଆପଣ?
ଏଜ୍ ଗ୍ରୁପ୍ ଆମର ଥିଲା ପାଠ ପଢ଼ିବା ବୟସରୁ ତ ପିଲା ଆସିବେ, ତେଣୁ ଆମେ ସେଇ 5-6 ବର୍ଷର ଭିତରେ ପିଲାମାନଙ୍କୁ ଆଣୁଥିଲୁ। ଯେହେତୁ ଜେଲ୍ ମାନୁଆଲରେ ଅଛି, ଯେତେବେଳେ ପିଲାର ବୟସ 6 ବର୍ଷ ହେଇଯିବ, ସେ ବାପା ମାଆଙ୍କ ପାଖରେ ଭିତରେ ରହିପାରିବ ଜେଲ୍ ଭିତରେ।
ଆଚ୍ଛା,
କିନ୍ତୁ ତାପରେ ଯେତେବେଳେ ଯେ ପିଲାର ବୟସ ବଢ଼ିବ, ସେମାନେ ଆଉ କୌଣସି ଜେଲ୍ କର୍ତ୍ତୃପକ୍ଷ ଭିତରେ ରଖିପାରିବେ ନାହିଁ।
ଆପଣଙ୍କ ସାମ୍ନାରେ ଅଛନ୍ତି ସେଇ ପିଲାମାନେ ଯାହାକୁ ଆପଣ ପ୍ରଥମ ଥର ଭେଟିଥିଲେ ବା ତାଙ୍କୁ ଦେଖିକି ଭାବିଥିଲେ ଯେ ଏମିତି କିଛି ମୁଁ କରିବି ବୋଲି, ଆଜି ଅଛନ୍ତି?
ହଁ, ଅଛନ୍ତି ମାନସ ରଞ୍ଜନ ସାହୁ, ସୁଶୀଲ କୁମାର ସାମଲ, ତାଙ୍କ ବାପା ବି ବସିଛନ୍ତି, ସୁଶୀଲଙ୍କ ବାପା।
ସୁଶୀଲଙ୍କ ଫାଦର। ସୁଶୀଲ, କେମିତି ତମେ ମ୍ୟାଡ଼ାମକୁ ଯେତେବେଳେ ପ୍ରଥମେ ଦେଖିଲ ସେତେବେଳେ ବହୁତ ଛୁଆ ଥିଲ, କିଛି ମନେ ଅଛି?
ଆଜ୍ଞା ମ୍ୟାମ୍। ହଁ ମ୍ୟାମ୍, ସେତେବେଳେ ତ ବହୁତ ମୁଁ ଛୋଟ ଥିଲି, କିନ୍ତୁ ଯେତିକି ମ୍ୟାମ୍ ମୋର ମନେ ପଡ଼ୁଛି, ମ୍ୟାମ୍ ଯେତେବେଳେ ଆସିଥିଲେ, ଯେହେତୁ ଛୋଟ ଥିଲୁ, ବାପା ମାଆଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନଥିଲା। କିନ୍ତୁ ଯେହେତୁ ଆମର ବି ସେତେବେଳେ ଏଜ୍ ବି ଯେହେତୁ ହେଇଥିଲା, ମ୍ୟାମ୍ ବି ଆମକୁ ସେଠି ବୁଝେଇକି ନେଇକି ଆସିଥିଲେ। ତ ତାପରେ ଆମେ ହଷ୍ଟେଲକୁ ଆସିଥିଲୁ।
ସବୁ ଜିନିଷ କରୁଛନ୍ତି ସେଠି, ତମକୁ ଏଠି ରହିବାଠୁ ସେଠି ସେଟାକୁ ମିସ୍ କରୁଥିଲ ନା ଖାଲି ବାପା ମାଆଙ୍କୁ ମିସ୍ କରୁଥିଲ?
ନାଇଁ, ସେଠି ବାପା ମାଆଙ୍କୁ ଟିକେ ମିସ୍ କରୁଥିଲୁ। ସେତେବେଳେ ଧୀରେ ଧୀରେ ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗିଲା।
ପାଠ ପଢ଼ିବାକୁ ଆଗ୍ରହ ରହିଲା ବହୁତ?
ଆଜ୍ଞା, ପାଠ ପଢ଼ିବା ପାଇଁ ଆଗ୍ରହ ରହିଲା।
ଏବେ କ'ଣ କରୁଛ?
ମ୍ୟାମ୍, ଏବେ ତ ମୁଁ ପ୍ରାଇଭେଟ୍ ସ୍କୁଲରେ ଟିଚରସିପ୍ କରୁଛି।
ଟିଚରସିପ୍ କରୁଛ ତମେ?
ଆଜ୍ଞା ମ୍ୟାମ୍।
ୱାଓ। ହଁ ମାନସ, ତୁମେ ବି ମ୍ୟାଡ଼ାମଙ୍କ ସାଙ୍ଗରେ ଆସିଲ, ତମକୁ କେମିତି ଲାଗିଲା?
ନମସ୍କାର ମ୍ୟାଡ଼ାମ। ଆଜ୍ଞା, ମୁଁ ତ ଜନ୍ମ ହେଇନଥିଲି ସେତେବେଳେ ମୋ ବାପାଙ୍କର କେସ୍ଟା ହେଇଥିଲା। ମୁଁ ତ ଆଜି ପର୍ଯ୍ୟନ୍ତ ବି ସଠିକ୍ ଷ୍ଟୋରିଟା ଜାଣିନି କି ଘରେ ବି ପଚାରିନି। ତାପରେ ମୋ ବଡ଼ବାପାଙ୍କ ଥ୍ରୋରେ ମୁଁ ଆସିଛି, ଯେହେତୁ ବଡ଼ବାପା ଟିକେ ଏଜୁକେଟ୍ ଥିଲେ। ଆଉ ମ୍ୟାଡ଼ାମଙ୍କ ତରଫରୁ ଯେଉଁ ପ୍ରପୋଜାଲଟା ଯାଇଥିଲା ସବୁ ଜେଲକୁ, ୱେଲଫେୟାର ଅଫିସରଙ୍କ ତରଫରୁ ମୁଁ ଆସିଥିଲି, ଯାଇଥିଲେ ମ୍ୟାଡ଼ାମ ଆଣିବା ପାଇଁ। ମୁଁ ଆସିଥିଲି ସେ 2003 ମସିହା ନଭେମ୍ବର ସାୟଦ 6-7 ବେଳକୁ ଆସିଥିଲି। ଏବେ ମୁଁ ମ୍ୟାଡ଼ାମଙ୍କର ଯେଉଁ କଲେଜ ଅଛି ମୂକବଧିର Higher Secondary School for Hearing Impaired, ସେଥିରେ ଲାବ୍ ଆସିଷ୍ଟାଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଜବ୍।
ଲ୍ୟାବ୍ ଆସିଷ୍ଟାଣ୍ଟ ଅଛ,
ଆଜ୍ଞା, ମୁଁ ସବୁ ଏନି ଟାଇମ୍ ମ୍ୟାଡ଼ାମଙ୍କ ପାଖରେ ହିଁ ଅଛି, ଆଗକୁ ବି ରହିବି, ରହୁଛି ବି।
ବାহ।
ସେଥିରେ ମୁଁ ଗୋଟିଏ କଥା କହିଥିଲି ଯେ ଘରେ କେହି ଏଜୁକେଟେଡ଼ ନାହାନ୍ତି, ଆଉ ସମସ୍ତେ କହିଥିଲେ ଯେ ତୁମ ଘରେ କେହି ପଢ଼ିପାରିବେନି, ଆମର ଯେଉଁମାନେ ରିଲେସନ୍।
ବହୁତ ଦୁଃଖ ଲାଗିଥିଲା। ତ ଦରମା ଯେତେବେଳେ ପାଇଥିଲି, ସେତେବେଳେ ମୋତେ ଗୋଟେ ଖୁସି ଲାଗିଥିଲା।
ଯେଉଁମାନେ କହିଥିଲେ ଯେ ତମେ କେବେ ପଢ଼ିପାରିବନି, ତମେ ମାଆଙ୍କୁ କହିଥିଲେ
ଆଜ୍ଞା। ମୋ ମାଆଙ୍କୁ କହିଥିଲି। ଯେ ତମେ ପଢ଼େଇ ପାରିବନି ତୁମ ପିଲାଙ୍କୁ।
କାହିଁକି? ଅର୍ଥନୈତିକ ସୁବିଧା କିଛି ଥିଲା ନା ପରିବେଶ?
ବାପା ତ ଜେଲରେ ଥିଲେ।
ନୀରଜା ମ୍ୟାଡ଼ାମ୍, ଆପଣ କହିଲେ ଯେ ଛୁଆମାନଙ୍କୁ ଆପଣ ଆଣି ସେଇଠୁ ପାଠ ପଢ଼େଇ ଆଜି ସେମାନେ ନିଜ ଗୋଡ଼ରେ ଠିଆ ହେଇଗଲେଣି, ସେଇଟା ଆପଣଙ୍କ ପାଇଁ ବହୁତ ବଡ଼ ସକ୍ସେସ୍ ଗୋଟେ। କିନ୍ତୁ ଏଇଠି ଆମ ପାଖରେ ଆହୁରି କୁନି କୁନି ପିଲାମାନେ ଅଛନ୍ତି ଯେଉଁମାନେ ସ୍କୁଲ ଯାଉଛନ୍ତି, ଆପଣ ତାଙ୍କର କେୟାର କରୁଛନ୍ତି, ଏମାନଙ୍କର ବି ବାପା ମା ଏବେ ଜେଲରେ ଅଛନ୍ତି?
ହଁ, ସେମାନେ ସବୁ ଯେତେକ ପିଲା ଅଛନ୍ତି ଆମର, ସମସ୍ତଙ୍କର ବାପା ମା ଆଜୀବନ ସଜା ଭୋଗୁଛନ୍ତି ଓଡ଼ିଶାର ବିଭିନ୍ନ।
ଆଜୀବନ ସଜା?
ଆଜୀବନ ସଜା। ବିଚାରାଧୀନ କଏଦୀ ପିଲାମାନଙ୍କୁ ଆମେ ରଖୁନୁ, କିନ୍ତୁ ଆଜୀବନ ସଜା ଯେଉଁମାନେ ଭୋଗୁଛନ୍ତି ତାଙ୍କର ପିଲାମାନଙ୍କୁ ରଖୁଛୁ। ଏଇ ପିଲାମାନେ ଯେତେବେଳେ ଆସିଥିଲେ, ମୁଁ କହି ରଖୁଛି, ଯେଉଁମାନେ ବହୁତ ମାଲନ୍ୟୁଟ୍ରିସନ୍ ଅବସ୍ଥାରେ ଥିଲେ।
ଓ, ଏଇ ଆମ ପାଖରେ
ଯେଉଁ ପିଲାମାନେ ଥିଲେ, ଷ୍ଟାର୍ଟିଂରୁ ଯେଉଁମାନେ ଆସିଥିଲେ, ସେମାନେ ବହୁତ ମାଲନ୍ୟୁଟ୍ରିସନ୍ ଅବସ୍ଥାରେ ଥିଲେ ଆସିବା। ତେଣୁ ଏମିତି କେତେଟା କେଉଁଝର ଗୋଟେ ଝିଅଟି ଆସିଥିଲା କେଉଁଝର ଜେଲରୁ। ସେମାନେ ଆକ୍ଚୁଆଲି ଡ୍ରେସ୍ ବି ନଥିଲା ତାର, ଶାଢ଼ୀ ପିନ୍ଧିକି ଆସିଥିଲା, ଛୋଟ ପିଲା।
ହଁ, କେତେ ବର୍ଷ?
6, 5, 6 ବର୍ଷର ପିଲା।
5-6
6 ବର୍ଷର ପିଲା। ତେଣୁ ଏଇଭଳି କେତେ ଗୁଡ଼େ ପିଲା ଆସିଛନ୍ତି ବହୁତ ଇଏ ଅବସ୍ଥା, ବ୍ୟାଡ୍ ସିଚୁଏସନରେ। ତାଙ୍କୁ ଆମକୁ ପାଠ ପଢ଼େଇ ସ୍କୁଲରେ ଆଡ଼ମିସନ୍ କରିକି ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ, ତାଙ୍କୁ ସାଧାରଣ ଗୋଟେ ସାଧାରଣ ବର୍ଗର ପିଲାମାନଙ୍କ ସହିତ ତାଙ୍କୁ ପୁରା ସମକକ୍ଷ କରିବା ପାଇଁ ବହୁତ ଦିନ ଲାଗିଥିଲା ସମୟ। ଷ୍ଟାର୍ଟିଂରୁ ଆମର ମ୍ୟାଡ଼ାମ୍ 22ଟା ପିଲାଙ୍କୁ ନେଇକି ଆମେ ଆରମ୍ଭ କରିଥିଲୁ। ସେଇ ସମୟରେ ଯେଉଁ ପିଲାମାନେ ବାପା ମାଆଙ୍କୁ ଛାଡ଼ିକି ଆସିଲେ, ବହୁତ କାନ୍ଦ କଟା କରନ୍ତି। ତେଣୁ ସେଇ ସମୟରେ ସେମାନଙ୍କ ପାଇଁ ଫାଷ୍ଟ ଦରକାର ଥିଲା ମଦରଲି ଆଫେକ୍ସନ୍। ସେଇଟା ପାଠପଢ଼ା ପରେ। ତେଣୁ ସେଇ ଜିନିଷଟା ତାଙ୍କ ପାଇଁ ଜରୁରୀ, ଯେହେତୁ ବାପା ମାଆଙ୍କୁ ଛାଡ଼ିକିରି ଆସିଛନ୍ତି। ତେଣୁ ଏଇ ଜିନିଷ ତାଙ୍କୁ ସେଇ ଜିନିଷ ତାଙ୍କୁ ମିଳିବା ଆଉ ତାଙ୍କ ସହିତ ତାଙ୍କୁ ନାଚ ଗୀତ, ତବଲା, ଆର୍ଟ, ତାଙ୍କ ସହିତ ମଜେଇବା, ତା ସହିତ ତାପରେ ପାଠ ପଢ଼ିବା ପାଇଁ ଆମେ ଷ୍ଟେପ୍ ନେଇଥିଲୁ। ସେକେଣ୍ଡ ଥିଙ୍ଗ ଥିଲା, ସବୁ ପିଲାଙ୍କୁ ଆମେ ଯେତେବେଳେ ପାଠ ପଢ଼େଇଲୁ, ସମସ୍ତେ ତ ଏକ୍ସପର୍ଟ ହେବେନି ପାଠରେ। କିଏ ନାଚରେ ରହିବ, କିଏ ତବଲା ରହିବ, କିଏ ଆର୍ଟରେ ଭଲ କରିପାରିବ। ଅଛନ୍ତି ପିଲାମାନେ।
ଗାଇ ବି ପାରନ୍ତି, ତବଲା ବି ବଜାନ୍ତି।
ହଁ, ଆଜ୍ଞା। ଆଜ୍ଞା।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର show Khimji Jewellers presents Pride of ଓଡ଼ିଶାକୁ। ନୀରଜା ମ୍ୟାଡ଼ାମ୍, ଆପଣ ତ ବହୁତ କିଛି ମାନେ ଚେଷ୍ଟା କରିକିରି, ଇଭେନ୍ ଆପଣ ଯେଉଁ ଛୁଆମାନଙ୍କ ପାଇଁ ଫାଇଟ୍ କରିବା କୁହନ୍ତୁ, ଯେଉଁମାନଙ୍କର ବାପା ମା ଆଜୀବନ କାରାଦଣ୍ଡ ଭୋଗୁଛନ୍ତି, ତାଙ୍କର ଛୁଆମାନେ କେମିତି ପାଠ ପଢ଼ିବେ, ସମାଜରେ ଗୋଟେ କେମିତି ନିଜ ଜୀବନ ବିତେଇ ପାରିବେ, ଆପଣ ତା ପାଇଁ ବହୁତ ଚେଷ୍ଟା କରୁଛନ୍ତି। କିନ୍ତୁ ଏମିତି କେତେ ପିଲାଙ୍କୁ ଆପଣ ଜେଲରୁ ବାହାର କରିକି ଆଣିକିରି ଆପଣ ସେଇ ପିଲାମାନଙ୍କୁ ପାଠ ପଢ଼େଇଲେଣି, ତାଙ୍କୁ ଗୋଟେ ଲାଇଫ୍ ଦେଲେଣି, ଆଉ ସେମାନେ ବି ଯେମିତି ଏମାନଙ୍କ ଭିତରୁ କିଛି ଜଣ ଆମ ସାମ୍ନାରେ ଅଛନ୍ତି, ସେମାନେ ଆସି ଏଇଠି ପହଞ୍ଚିଲେଣି, ଏମିତି କେତେ ପିଲାଙ୍କୁ ଆପଣ ବାହାର କରି ଆଣିଲେଣି ସେଠୁ?
ପାଖାପାଖି ଆମର ଯେତିକି ପିଲା ଏଠୁ ଗଲେଣି, ତା ଭିତରୁ ପ୍ରାୟତଃ ରିହାବିଲିଟେଟ୍ ହେଇସାରିଛନ୍ତି, ସର୍ଭିସ୍ କରୁଛନ୍ତି। ଏଠି ବର୍ତ୍ତମାନ ଆମର ଯେତିକି ଅଛନ୍ତି, ତା ଭିତରେ ମାନସ MCA କରିଛି, ସୁଶୀଲ ଗ୍ରାଜୁଏସନ୍ କରିକି ସେ ବି ସର୍ଭିସ୍ କରିଛି, ମାନସ କରିଛି, ବିଘ୍ନରାଜ ବାଗ ସେ MBA କରିକି ସେ
ଆପଣ ଜେଲରୁ କେତେ ପିଲାଙ୍କୁ ଆଣି ସାରିଲେଣି?
ପ୍ରାୟତଃ ଆମର 280 ପିଲା ଆସିକି ଗଲେଣି ଏଠୁ, 80 ଗଲେଣି ଏଠୁ।
280?
ଆଉ ତା ବାଦ ବର୍ତ୍ତମାନ 55 ପିଲା ଅଛନ୍ତି।
ମାନେ କେତେ ଏବେ?
55 ପିଲା ଅଛନ୍ତି।
ଏବେ ଅଛନ୍ତି।
କିନ୍ତୁ ଯେହେତୁ କୋଭିଡ଼ ପାଇଁ କିଛି ପିଲା ଘର, ଛୋଟ ଛୋଟ ପିଲାଙ୍କ ପାଇଁ କ୍ଲାସ୍ ବନ୍ଦ ଅଛି ସ୍କୁଲ, ତେଣୁ ସେମାନେ ଘରେ ଅଛନ୍ତି। ତାଙ୍କ ମା, ଯାହାଙ୍କର ମା ଅଛନ୍ତି, ଡିଫରେଣ୍ଟ କାଟାଗୋରିଜର ପିଲାମାନେ ଅଛନ୍ତି, ଯାହାର ମା ଅଛନ୍ତି ଘରେ, ବାପା ଜେଲରେ ଅଛନ୍ତି, ସେ ପିଲା ମାଆଙ୍କ ପାଖରେ ଅଛନ୍ତି, ଛୋଟ ପିଲା, ଯେଉଁକି 5 ବର୍ଷ 6 ବର୍ଷର ପିଲା।
ଆଚ୍ଛା ଆଚ୍ଛା ଯେ ସିଏ ଆପଣଙ୍କୁ କ'ଣ କୁହନ୍ତି ଆଉ କ'ଣ ଭାବନ୍ତି, ଆପଣଙ୍କ ସହିତ ଯେବେଠୁ ଦେଖା ହେଲାଣି ସିଏ କ'ଣ ଆଶା ରଖିକିରି ବା ତାଙ୍କ ସ୍ୱପ୍ନ କ'ଣ ଅଛି ଏଇଠି? ତୁମ ନାଁ?
ମୋ ନାଁ ଅମୃତା।
ଅମୃତା।
ଅମୃତା ବର୍ଷା ପ୍ରିୟଦର୍ଶିନୀ।
ଅମୃତା ବର୍ଷା ପ୍ରିୟଦର୍ଶିନୀ, ବାବା। ହଁ, କୁହ।
ମୁଁ ମ୍ୟାଡ଼ାମକୁ ମାମା କହିକି ଡାକେ।
ମାମା। ସେଠୁ କେତେ ଛୋଟ ହେଇଥିଲ ପଳେଇ ଆସିଥିଲ?
ବହୁତ ଛୋଟ ଥିଲି।
କେତେ କୁନି ଥିଲ?
ମନେ ନାହିଁ।
ମନେ ନାହିଁ, କିନ୍ତୁ ମାମାଙ୍କ ପାଖରେ ଆସି ସେବେଠୁ ଅଛ?
ହଁ।
ମାମାଙ୍କୁ ବହୁତ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ନିଜ ଜୀବନକୁ ଭିତରେ ଝାଙ୍କିକି ଦେଖିନାହାନ୍ତି? ନିଜକୁ ଇଚ୍ଛା ହେଇନି କେବେ କି ବାହା ହେଇଯିବେ, ସେଟଲ୍ ହେଇଯିବେ?
ଘରର ବର୍ଡ଼ନ ବହୁତ ଥିଲା। ବାପା ଏକ୍ସପାୟାର କରିଗଲେ 2002ରେ। ଆଉ ତାପରେ ମା ଥିଲେ। ମା ହାଉସ୍ ୱାଇଫ୍, ସେ ତ ଏତେ ବହୁତ ନର୍ମାଲ, ସେ କିଛି ଫ୍ୟାମିଲି କେମିତି ମେଣ୍ଟେନ୍ ହେବ ସେଟା ସେଥିରେ କରନ୍ତି।
ଆପଣଙ୍କର ତ ଏତେ ବଡ଼ ପରିବାର ଥିଲା, ଆପଣ କାହିଁକି ଏକା ଚିନ୍ତା କଲେ ଯେ
ହଁ। ଆଉ ଦୁଇ ଭଉଣୀ ମ୍ୟାରେଜ୍ କରିଥିଲେ।
ତାପରେ ମୋ ଦାୟିତ୍ୱ ଥିଲା। ତାପରେ ସେ ସେଟଲ୍ କରିଛି, ବାହାଘର କରେଇଛି ମୁଁ ସମସ୍ତଙ୍କୁ।
ବାକି ସମସ୍ତଙ୍କୁ ଆପଣ ସେଟଲ୍ କରିଛନ୍ତି? ନିଜର ଇଚ୍ଛା ହେଲାନି?
ମୁଁ ତ ମୋର ଗୋଟେ ଲକ୍ଷ୍ୟ ଥିଲା ସୋସାଇଟିରେ ଏମାନଙ୍କୁ ମଣିଷ କରିବା ପାଇଁ, ଆଉ ସେଇ ଲକ୍ଷ୍ୟରେ ମୁଁ ଥିଲି। ଯେଉଁ ଟାଇମ୍ ଭିତରେ ମଣିଷ କିଛି ଇଚ୍ଛା କରେ, ମୁଁ ସେଇ ସମୟ ଭିତରେ ପିଲାଙ୍କ ପାଇଁ ଚିନ୍ତା କରିଛି। ତେଣୁ ମୁଁ ଗୋଟେ ଯେହେତୁ ଗୋଟେ ଲକ୍ଷ୍ୟସ୍ଥଳରେ ଯେତେବେଳେ ପହଞ୍ଚି ପାରିଲି ବୋଲି ଟିକେ ଫିଲ୍ କଲି, ତାପରେ ଆଉ ଅନ୍ୟ ଆଉ କିଛି କରିବି ବୋଲି ଇଚ୍ଛା କଲି।
ମାନେ ଆହୁରି ଅଲଗା ଜିନିଷ, ପୁଣି ଚ୍ୟାଲେଞ୍ଜେସ୍
ଆହୁରି କିଛି ଆଉ କିଛି ଲୋକମାନଙ୍କ ପାଇଁ ଆସିଲା ମୋ ମାଇଣ୍ଡ ଭିତରେ। ତେଣୁ ସେଇ
ତ ଆପଣ କ'ଣ କହିବେ ତାହେଲେ ଲୋକମାନଙ୍କୁ, କ'ଣ କହିବେ ଆପଣ ଆମ ସମସ୍ତଙ୍କୁ, କ'ଣ କହିବେ ଯେ ଆପଣଙ୍କର ଏଇ ଯେଉଁ ଚିନ୍ତାଧାରା ଅଛି ସମାଜରେ କିଛି ଜିନିଷ କରିବା ପାଇଁ ଆପଣ କରିଚାଲିଛନ୍ତି, ତାହାର ଆପଣ କ'ଣ ମେସେଜ ଦେବେ?
ମୁଁ ଏତିକି ମେସେଜ ଦେବି ଯେ ଯେଉଁ ପିଲାମାନେ ଅଛନ୍ତି, ବହୁତ ଗୁଡ଼ିଏ ଅବହେଳିତ ପିଲା ଅଛନ୍ତି ସଂସାରରେ। ସମସ୍ତେ ତ ଆମେ ଡେଲି ରେଗୁଲାର ବେସିସ୍ରେ ଆମେ ନିଜ କଥା ଚିନ୍ତା କରୁଛୁ। ଆଉ ଯେଉଁ ପିଲାମାନଙ୍କୁ ମୁଁ ଆଣିଥିଲି, ଯେଉଁ ପିଲାମାନଙ୍କୁ ଆଣିକି ବର୍ତ୍ତମାନ ମେନ୍ ଷ୍ଟ୍ରିମ୍କୁ କିଛି ଆଣିଛି, ତେଣୁ ସେମାନେ ବହୁତ ନେଗ୍ଲେକ୍ଟ ଥିଲେ। ସେମାନଙ୍କର ଅବସ୍ଥା ବହୁତ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଥିଲେ, ଯାହାକି ମୋର କିଛିଟା, ମୁଁ ତ କହିବିନି ମୁଁ ନିଜେ କରିଛି ସବୁ ବୋଲି, ସମସ୍ତଙ୍କ ସହଯୋଗରେ ଗୋଟେ କିଛି ସେମାନଙ୍କ ପାଇଁ କରିପାରିଛି। ତେଣୁ ସମସ୍ତେ କିଛି ନା କିଛି ଏଇଭଳିଆ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ସମାଜରେ ଭଲ ଲୋକ ଅଛନ୍ତି, ଫଳରେ ଆଜି ସଂସାରଟା ତିଷ୍ଠି ରହିଛି। ସଂସାର ଭଲ ଲୋକ ନଥିଲେ ଆଜି ପର୍ଯ୍ୟନ୍ତ ସଂସାରଟା ତିଷ୍ଠି ନଥାନ୍ତା। କାହିଁକି କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ଆମ ଅନୁଷ୍ଠାନଟା ଚାଲିଥିଲା। ଆଉ ଆଗକୁ ବି ବହୁତ ଆଉ କିଛି ଅନୁଷ୍ଠାନ କରିବା ପାଇଁ ବି ମୋର ଇଚ୍ଛା ଅଛି।
ପ୍ରସ୍ତୁତ ଅଛନ୍ତି?
ଏବେ ମଧ୍ୟ ମୁଁ ଆମ ଗୋଟେ ହାୟର ସେକେଣ୍ଡାରୀ, ମାନେ ସରି, ଆମର ଗୋଟେ ହାଇସ୍କୁଲ କରିବା ପାଇଁ ଚାହୁଁଥିଲି ମୂକବଧିର ପିଲାମାନଙ୍କ ପାଇଁ। ଆପ୍ଲାଏ କରିଛି ବି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ ଆମର ଯେଉଁ ରାତ୍ରି ଆଶ୍ରୟସ୍ଥଳୀ ପାଇଁ ଗୋଟେ ମଧ୍ୟ ଆପ୍ଲାଏ କରିଛି କୋରାପୁଟ ଡିଷ୍ଟ୍ରିକ୍ଟରେ, ସୁନାବେଡ଼ାରେ।
ଆଚ୍ଛା, ଆପଣ ଏତେ ସମୟ ପାଆନ୍ତି କେତେବେଳେ ଏତେ ସବୁ ଜିନିଷ କରିବା ପାଇଁ?
ଇଚ୍ଛା ଶକ୍ତି ଅଛି, ଇଚ୍ଛା ଶକ୍ତି ଅଛି।
ଥକି ଯାଆନ୍ତିନି?
ନା, ସେଇଟା ନାହିଁ, ମୋର ସେ ଭିତରେ ମାଇଣ୍ଡ ଭିତରେ ସେଇଟା ଆସିନି।
କେବେ ବି ଥକି ଯାଆନ୍ତିନି?
ଆଗକୁ ବୟସ ଅଧିକ ହେଲେ କ'ଣ ହେବ ମୁଁ କହିପାରୁନି, କିନ୍ତୁ ବର୍ତ୍ତମାନ ଚାଲିଛି ଠିକ୍ଠାକ୍ ସବୁ। ଆଉ ତେଣୁ ଆଗକୁ କିଛି ଇଚ୍ଛା ଅଛି, ଯେହେତୁ ଗୋଟେ B.Ed, special B.Ed college ଗୋଟେ କରିବାକୁ ଇଚ୍ଛା ଅଛି। ତା ସହିତ ଗୋଟେ ଏହି ହ୍ୟାଣ୍ଡିକ୍ୟାପ୍ ସେକ୍ଟରରେ ଗୋଟେ ଡିଜାବଲ୍ ମାନଙ୍କ ପାଇଁ ଗୋଟେ ୟୁନିଭର୍ସିଟି କରିବାର ମୋର ଲାଷ୍ଟ ଇଚ୍ଛା। ସମାଜରେ ମେନ୍ ଷ୍ଟ୍ରିମ୍ରେ ଛିଡ଼ା ଗୋଟେ ମଣିଷ ଭଳି ମଣିଷ କରି ଛିଡ଼ା କରିବା ପାଇଁ ମୋର ବହୁତ ଇଚ୍ଛା। କିନ୍ତୁ ଭଗବାନ ଅଛନ୍ତି ଯେ ସେ ଯଦି ଆଶୀର୍ବାଦ କରିବେ ସବୁ ସଫଳ ହେଇପାରିବ।
ବହୁତ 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 ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇ, ଆପଣଙ୍କ ସହିତ ମିଶି। ମୁଁ ବହୁତ କିଛି ଜିନିଷ ଜାଣିବାକୁ ବି ପାଇଲି। ଆଉ ସବୁବେଳେ ଆମେ ଯେଉଁ ଜିନିଷ କହି ଆସିଛୁ ଯେ ଏଜୁକେସନଟା ସବୁଠୁ ବଡ଼, ନିଶ୍ଚିତ ରୂପରେ ଆପଣ ସେଇଟା ଆଜି 100% ଆପଣ ଯାହା କାମ କରୁଛନ୍ତି ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍। ଆପଣଙ୍କ ପାଖରେ ହୁଏତ ମୋ ପାଖରେ କୌଣସି ଶବ୍ଦ ଆପଣଙ୍କୁ କହିବା ପାଇଁ କମ୍ ପଡ଼ିବ ଆପଣ ଯାହା କରୁଛନ୍ତି। ଏମିତି ଆମେ ଅନେକ ଲୋକଙ୍କୁ ଭେଟୁଛୁ, କିନ୍ତୁ ଆପଣଙ୍କ ପରି ନିଆରା ମଣିଷ ଯେଉଁମାନେ କି ନିଜ ଜୀବନକୁ ପ୍ରକୃତରେ ଭାବି ନାହାନ୍ତି ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ସବୁବେଳେ ଭାବି ଚାଲିଛନ୍ତି ଆଉ ଏବେ ବି ଭାବୁଛନ୍ତି ଯେ ମୁଁ ଆହୁରି କିଛି କରିବି। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଖି ଛୋଟ କିନ୍ତୁ ସ୍ୱପ୍ନ ବଡ଼। ମନ ଭିତରେ ଯଦି କିଛି ଇଚ୍ଛା ଅଛି କରିବା ପାଇଁ, ତାହେଲେ ବାଧାବିଘ୍ନ ଆସିଲେ ବି ଆମେ ତାହା କରିଯିବା। ନିରୋଜା ମ୍ୟାଡ଼ାମ୍ ଆଜି ଆମ ସମସ୍ତଙ୍କୁ କହିଲେ, ମୁଁ ଏତିକି କହିବି ଯେ ସିଏ ଯାହା କାମ କରୁଛନ୍ତି ଆଉ ଆଗକୁ ଯାହା ବି କରିବେ, ତାଙ୍କୁ ସମସ୍ତଙ୍କର ସପୋର୍ଟ ମିଳୁ। ଆଜି ଆମେ ଏଇଠି ରହୁଛୁ, ପୁଣି ଦେଖାହେବ ଏମିତି ଆଉ ଜଣେ ଅନ୍ୟାନ୍ୟ ବ୍ୟକ୍ତିଙ୍କ ସହିତ ପୁଣି ଆଗାମୀ ଏପିସୋଡ଼ର ଓଡ଼ିଶା ରତ୍ନରେ। ନମସ୍କାର।
Presenting sponsor.
Fairy Tale Brides by Khimji. Jewelers since 1936.
Associate sponsor.
The DN Wisdom Tree Global School.
Apollo Hospital, touching lives.
जब दिल बोला तब खोला MBS Cola.
ମୋ ମସଲା, ଶୁଦ୍ଧତାର ସ୍ୱାଦ।
Sand Peebles tourism begins here.
Radio partner.
92.7 Big FM, धुन बदल के तो देखो।
Print partner.
The Prameya, Odia Daily.